ଘର କ୍ଷତିର ମଧ୍ୟ କ୍ଷତିପୂରଣ ଦେଉଛୁ। ଯେଉଁଟା ପ୍ରକୃତି ଯଦି ସମ୍ପୂର୍ଣ୍ଣ ଭାବରେ ଘର କ୍ଷତିଗ୍ରସ୍ତ ହେଇଥିବ, ତାହେଲେ 1,20,000 ଟଙ୍କା ପର୍ଯ୍ୟନ୍ତ ଦେବାର ବ୍ୟବସ୍ଥା ଅଛି। ଆଂଶିକ ଭାବରେ ଯଦି ପକ୍କା ଘର କ୍ଷତିଗ୍ରସ୍ତ ହେଇଥିବ, ତାହେଲେ 6,500 ଟଙ୍କା ଘର ପିଛା। ଯଦି କଚ୍ଚା ଘର କ୍ଷତିଗ୍ରସ୍ତ ହେଇଥିବ ଆଂଶିକ ଭାବରେ, ତାର ପାଇଁ 4,000 ଟଙ୍କା ଲେଖା। କୁଡ଼ିଆ ଘର ଯଦି କ୍ଷତିଗ୍ରସ୍ତ ହେଇଥିବ, 8,000 ଟଙ୍କା ଏବଂ ଗୁହାଳ କ୍ଷତିଗ୍ରସ୍ତ ହେଇଥିଲେ ମଧ୍ୟ 3,000 ଟଙ୍କା ଲେଖା ଆମେ କ୍ଷତିପୂରଣ ଦେବାର ବ୍ୟବସ୍ଥା ଅଛି। ଇଏ କ୍ରମରେ ଆମେ 42 କୋଟି 80 ଲକ୍ଷ ଟଙ୍କା ମୋଟାମୋଟି ପ୍ରୋଭିଜନାଲ ଆସେସମେଣ୍ଟ କରିଛୁ। ଫାଇନାଲ ରିପୋର୍ଟ ଆସିନାହିଁ। ଆନୁମାନିକ ଭାବରେ ଜିଲ୍ଲାପାଳମାନଙ୍କୁ କୁହାହେଇଥିଲା ଯେ ତୁମେ ରିପୋର୍ଟ, ପାର୍ସିଆଲ ରିପୋର୍ଟ ପଠାଇ ଦିଅ, ପ୍ରୋଭିଜନାଲ ରିପୋର୍ଟ ପଠାଇ ଦିଅ, ପଇସା ନେଇଯାଅ, ବାଣ୍ଟିବାର ଆରମ୍ଭ କର। ଆକୁ ଯଦି ଦେଖିବା ଯେ ପ୍ରକୃତରେ ପ୍ରୋଭିଜନାଲ ରିପୋର୍ଟ ଠାରୁ ଆହୁରି ଅଧିକ ଆବଶ୍ୟକ ପଡ଼ିଛି, ଆହୁରି ଅଧିକ ପଇସା ଆମେ ଦେବୁ। କ୍ରପ୍ ଲସ୍ ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ଅଛି, ସେଟା ମୁଁ ଆପଣଙ୍କୁ କହିଦେଉଛି ଯେ ହେକ୍ଟର ପିଛା ରେନଫେଡ୍ କ୍ରପ୍ ଯେଉଁଟା, ସେଟା 8,500 ଟଙ୍କା ପାର ହେକ୍ଟର। ଇରିଗେଟେଡ୍ କ୍ରପ୍ ଯେଉଁଟା, ସେଟା ହେକ୍ଟର ପିଛା 17,000 ଟଙ୍କା ଏବଂ ଯେଉଁଟା ପେରିନିଆଲ କ୍ରପ୍ ବୋଲି ଆମେ କହୁଛୁ, ତାକୁ ଆମେ 22,500 ଟଙ୍କା ହେକ୍ଟର ପିଛା ପ୍ରଦାନ କରୁଛୁ। ଏଥିରେ ମୋଟାମୋଟି ଯେଉଁ ଆଂଶିକ ରିପୋର୍ଟର ପ୍ରୋଭିଜନାଲ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି, ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ 36 କୋଟି 98 ଲକ୍ଷ ଟଙ୍କା ଆଜି ଆମେ ବିଭିନ୍ନ ଜିଲ୍ଲାମାନଙ୍କୁ ଆବଣ୍ଟନ କରିଦେବୁ। ଏହାର ସହିତ ଯେଉଁମାନଙ୍କର ଜୀବନ ହାନି ହେଇଛି, ସେଥିରେ 4 ଲକ୍ଷ ଟଙ୍କା ଲେଖା ବ୍ୟବସ୍ଥା ଏସ୍ଡିଆର୍ଏଫ୍ରେ ଅଛି। ଇଏ ଭିତରେ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ମଧ୍ୟ ଦେହାନ୍ତ ହେଇଛି ବିଜୁଳି ତାର ଲାଗିଯିବା ଫଳରେ। ତାଙ୍କର ଯେଉଁ ଇନ୍ସୁରାନ୍ସ କଭରେଜ ଠାରୁ ଆରମ୍ଭ କରିକିରି ସରକାରୀ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ମଧ୍ୟ ତାଙ୍କ ପଇସା ପ୍ରଦାନ କରିବା ପାଇଁ ବ୍ୟବସ୍ଥା ରେଡ଼ି ହେଇଗଲାଣି। 1 କୋଟି 5 ଲକ୍ଷ ଟଙ୍କା ସରକାରୀ ବ୍ୟବସ୍ଥାରେ ତାଙ୍କର ଇନ୍ସୁରାନ୍ସ କଭରେଜ ସହିତ ସେ ପାଇବେ। ଆମର ଏସ୍ଡିଆର୍ଏଫ୍ ବ୍ୟବସ୍ଥା ଅନୁସାରେ ମଧ୍ୟ ଆମେ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ରିଲିଫ ପାଣ୍ଠିରୁ ପଇସା ତାଙ୍କୁ ପ୍ରଦାନ କରାଯିବ। ସମ୍ଭବତଃ ତାଙ୍କର ମା ଆଜି ହୁଏତ ଭୁବନେଶ୍ୱର ଆସିପାରନ୍ତି ସେ ପଇସା ଗ୍ରହଣ କରିବା ପାଇଁ। ତାର ବାହାରେ ଅନ୍ୟମାନଙ୍କୁ ମଧ୍ୟ ଆମେ ସେ କ୍ରମରେ ଆର୍ଥିକ ସହାୟତା ପ୍ରଦାନ କରିବୁ, କମ୍ପେନସେସନ୍ ଦେବୁ। ଲାଇଫ୍ ଷ୍ଟକ୍ ଯେଉଁଟା ଆମେ କହୁଛୁ, ପ୍ରକୃତରେ ଯେଉଁଟା ପଶୁ ସମ୍ପଦ ନଷ୍ଟ ହୁଏ, ତାର ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ଅଛି, ସେଥିରେ ବଡ଼ ପଶୁ ଯେଉଁଟା, ଯାହାକୁ ଆମେ ଗାଈ କିମ୍ବା ମଇଁଷି ବୋଲି କହୁଛୁ, ସେମାନଙ୍କର କ୍ଷେତ୍ରରେ ପଶୁ ପିଛା 37,500 ଟଙ୍କା ଆଉ ଡ୍ରାଉଟ୍ ଏନିମାଲ ଯେଉଁଟା, ତା ପାଇଁ 32,000 ଟଙ୍କା। ସେଥିରେ ବାଛୁରୀ ଭଳିଆ ପ୍ରାଣୀ ପାଇଁ 20,000 ଟଙ୍କା ଏବଂ ଛେଳି ମେଣ୍ଢା ପାଇଁ 4,000 ଟଙ୍କା, ଏଭଳିଆ ବ୍ୟବସ୍ଥା ଅଛି। ସେ କ୍ରମରେ ମଧ୍ୟ ଯେଉଁ ରିପୋର୍ଟ ଆମ ପାଖରେ ହସ୍ତଗତ ହୋଇଛି, ତା ପାଇଁ 12 କୋଟି 88 ଲକ୍ଷ ଟଙ୍କା ଆମେ ପ୍ରଦାନ କରିବା ଯୋଜନା ରଖିଛୁ। ଏହାର ସହିତ financial assistance to the district in the initial phase ରାଜ୍ୟ ସରକାର 110 କୋଟି ଟଙ୍କା ଆଜି ମଞ୍ଜୁର କରିକିରି ସମ୍ପୃକ୍ତ ଜିଲ୍ଲାମାନଙ୍କୁ ପ୍ରେରଣ କରିବେ। ରିଆସେସମେଣ୍ଟ କାମ ଚାଲିଥିବ, ଆସେସମେଣ୍ଟକୁ ନେଇକରି ନୂଆ ନୂଆ ତଥ୍ୟ ଆମ ପାଖକୁ ଆସୁଥିବ ଏବଂ ଅର୍ଥ ପ୍ରଦାନ କାର୍ଯ୍ୟ ମଧ୍ୟ ନିରନ୍ତର ଭାବରେ ଚାଲିଥିବ। ବା ଯେଉଁଠି ପାଣି ଶୁଖିଗଲାଣି, ଆମେ 72 ଘଣ୍ଟାର ଡେଡ଼ଲାଇନ୍ ଦେଇଛୁ। 72 ଘଣ୍ଟା ଭିତରେ ଇଏ କାର୍ଯ୍ୟ ସମାପ୍ତ ହେବ, ଯୁଦ୍ଧକାଳୀନ ଭିତରେ ସମାପ୍ତ ହେବ। ଏବଂ ଏ ପଇସା ପ୍ରାପ୍ତ ହେଲା ପରେ ଯେଉଁ ସର୍ଭେ କଥା ଆମେ କହିଛୁ, ଆପଣ ଜାଣିଥାନ୍ତୁ, ସର୍ଭେ କଲାବେଳକୁ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେଇଛି, ତାଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟର କାଗଜପତ୍ର ମଧ୍ୟ, ମୋବାଇଲ ନମ୍ବର ମଧ୍ୟ ନେଇକରି ଆସିଥିବେ। ଡାଟାବେସ୍ ତିଆରି କଲାବେଳକୁ ଯେଉଁ ପଇସାଟା ଆମେ ଜିଲ୍ଲା ପ୍ରଶାସନକୁ ଦେଉଛୁ।
ସେମାନେ ସେ ପଇସାଟାକୁ ଫିଜିକାଲି ଯାଇକି ଦେବାର ଆବଶ୍ୟକତା ପଡ଼ିବ ନାହିଁ। ଡାଟାବେସ୍ ଅନୁସାରେ ବ୍ୟାଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ତୁରନ୍ତ ପ୍ରଦାନ ହେଇଯିବ।